ଶେଷ ହୋଇଛି ମାଓବାଦୀଙ୍କ ଶହୀଦ ସପ୍ତାହ। ଶହୀଦ ସପ୍ତାହ ଦ୍ୱିତୀୟ ଦିନରେ ପଡ଼ିଆ ସାପ୍ତାହିକ ହାଟରେ ଏସ୍ପିଓ ଯବାନଙ୍କ ହତ୍ୟାକାଣ୍ଡକୁ ବାଦ୍ ଦେଲେ ଅନ୍ୟ କୌଣସି ହିଂସାକାଣ୍ଡ ଘଟିନାହିଁ। ତେବେ ମାଓବାଦୀ ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ କରି ଗାଁ ଗାଁରେ ଶହୀଦ ସ୍ତୂପ ନିର୍ମାଣ କରି ଶହୀଦ ସପ୍ତାହ ପାଳନ କରିଛନ୍ତି। ଏଥିରେ ସାମିଲ ହୋଇଥିଲେ ସାଧାରଣ କ୍ୟାଡରଠାରୁ ଆରମ୍ଭ କରି ବହୁ ହାର୍ଡକୋର ମାଓବାଦୀ।
ମାଲକାନଗିରି ସଦର ମହକୁମାରେ ବଜାର ଘାଟ, ବସଷ୍ଟାଣ୍ଡ ସବୁ ପୁଲିସ ଛାଉଣିରେ ପରିଣତ ହୋଇଥିଲା ମାଓବାଦୀଙ୍କ ଶହୀଦ ସପ୍ତାହରେ। ଜଙ୍ଗଲରେ କମ୍ବିଂ ଅପରେସନ ଓ ବଜାର ଘାଟରେ ଫ୍ଲାଗ ମାର୍ଚ୍ଚ ସହ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଲୋକଙ୍କ ମନରୁ ଭୟ ଦୂର କରିବା ସହ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ କରିବା ଲକ୍ଷ୍ୟରେ ଉଦ୍ୟମ କରିଥିଲା ପୁଲିସ ପ୍ରଶାସନ।
ଯେଉଁ ସବୁ ଜାଗାରେ ସେମାନଙ୍କର ହାଇଡ୍ ଆଉଟ୍ ଅଛି, ଯେଉଁମାନେ ସେମାନେ ଆମକୁ ଆକ୍ରମଣ କରିବାର ଅଛି କି ଜନସାଧାରଣଙ୍କୁ ଡରେଇବାର ଅଛି, ସେସବୁ ଜାଗା ଆମେ ରେଡ୍ କରୁଛୁ। କୁମ୍ବିଂ ଅପରେସନ ତାର ଉପରେ କରାଯାଉଛି। ଆଉ ପୋଲିସର ଯେଉଁ ଡିପ୍ଲୟମେଣ୍ଟଟାକୁ ଆମେ ବ୍ୟାପକ କରିଛୁ। ଆଉ ପବ୍ଲିକ ମାନଙ୍କୁ ଆମେ ସବୁବେଳେ ଏଇ କନଫିଡେନ୍ସ ଦଉଛୁ ଯେ ଆମେ ତୁମ ସାଙ୍ଗରେ ଅଛୁ, ତୁମେ ଆମ ସାଙ୍ଗରେ ରୁହ, କେହି କିଛି କରିପାରିବେନି।
ପୁଲିସର ବ୍ୟାପକ ବ୍ୟବସ୍ଥା ସତ୍ତ୍ୱେ ମାଲକାନଗିରି ଜିଲ୍ଲାରେ ଏକ ସପ୍ତାହ ଧରି ପ୍ରାୟ ବନ୍ଦ ରହିଥିଲା ସମସ୍ତ ବସ୍ ଚଳାଚଳ। ତେବେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ମାଓବାଦୀ ଗାଁ ଗାଁରେ ପାଳନ କରିଥିଲେ ସେମାନଙ୍କ ଶହୀଦ ସପ୍ତାହ। କାଲିମେଳା, ଭେଞ୍ଜାଗିବାଡ଼ା, ଟେକୁଗୁଡ଼ା, ଗାମ୍ପାକୋଣ୍ଡା, ବଡ଼ିଗେଡ଼ା ଆଦି ଅଞ୍ଚଳରେ ଶହୀଦ ସ୍ତମ୍ଭ ନିର୍ମାଣ କରି ବିରାଟ ସଭା ଆୟୋଜନ କରିଥିଲେ ମାଓ ସଂଗଠନ। ବିଭିନ୍ନ ସ୍ଥାନରେ ଶହ ଶହ ଗ୍ରାମବାସୀଙ୍କୁ ନେଇ ଆୟୋଜିତ ହୋଇଥିଲା ଏଭଳି ସଭା। ଏହି ଅବସରରେ ଶହୀଦଙ୍କ ସ୍ମୃତିଚାରଣ କରିଥିଲେ ମାଓ ନେତା ସ୍ୱୟଂ, ମହେଶ, ମାଧବ ଓ ପ୍ରସାଦ। ମାଓ ପୋଷାକ ଓ ଅସ୍ତ୍ରଶସ୍ତ୍ର ସହ ଏହି ସବୁ ସଭାରେ ଉପସ୍ଥିତ ଥିଲେ ବହୁ ମାଓ କ୍ୟାଡର। କିନ୍ତୁ କୌଣସି ପଦକ୍ଷେପ ନେଇନାହିଁ ପୁଲିସ।
ପୋଲିସର କଡ଼ା ସୁରକ୍ଷା ଓ କୁମ୍ବିଂ ଅପରେସନ ସତ୍ତ୍ୱେ ମାଓବାଦୀମାନେ ନିର୍ଭୟରେ ପାଳନ କରୁଛନ୍ତି ସେମାନଙ୍କର ଶହୀଦ ସପ୍ତାହ। କେବଳ ଆନ୍ଧ୍ର ଓ ଛତିଶଗଡ଼ ସୀମାନ୍ତ ଓ ବିଚ୍ଛିନ୍ନାଞ୍ଚଳ ନୁହଁ, ମାଲକାନଗିରି ସଦର ମହକୁମାର ଆଖପାଖ ଅଞ୍ଚଳରେ ମଧ୍ୟ ସ୍ତୂପ ନିର୍ମାଣ କରି ସେମାନଙ୍କର ଉପସ୍ଥିତି ଓ ଆଭିମୁଖ୍ୟକୁ ଜାହିର କରିବାରେ ସଫଳ ହୋଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ସଗରିଆଙ୍କ ସହ ଦେବବ୍ରତ ସାନା, କନକ ଟିଭି।